ଜୟ ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଇଂଲିଶ ରିଡର କ୍ଲାସ୍ 3ର ଯୋଉ ରହିଛି ପାର୍ଟ 2, ତାର ଯୋଉ ଲେସନ୍ 13 ପିରିୟଡ଼ 90 ରହିଛି, ତା ବିଷୟରେ ପଢିବା, ଆଲୋଚନା କରିବା, ତାର ଏକ୍ସରସାଇଜ ମଧ୍ୟ କରିବା। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଆଜିର ଷ୍ଟ୍ରକ୍ଚର ହଉଛି ବଟ୍। ବଟ୍ ମାନେ କିନ୍ତୁ। ଓଡ଼ିଆରେ ଆମେ ବଟ୍କୁ କିନ୍ତୁ କୁହନ୍ତି, ତାର ବ୍ୟବହାର ଶିଖିବା। ତେବେ ଦେଇଛି ଦ ଟେକ୍ସଟ ଦେଇଛି ଆକ୍ଟିଭିଟି 6ରେ, Ramesh is tall but Raju is short. Ramesh ଡେଙ୍ଗା ଅଟେ, କିନ୍ତୁ Raju is short, Raju ଛୋଟ ଅଟେ ବା ଗେଡା ଅଟେ। This ball is big, ଏହି ବଲ୍ଟି ବଡ ଅଟେ, but that ball is small, କିନ୍ତୁ ସେଇ ବଲ୍ଟି ଛୋଟ ଅଟେ, ପିକ୍ଚରରେ ଅଛି। ସେମିତି this book is thick, ଏହି ବହିଟି ମୋଟା ଅଟେ, ବଟ୍ କିନ୍ତୁ that book is thin, ସେଇ ବହିଟି ପତଳା ଅଟେ। This shirt is white, ଏହି ସାର୍ଟଟି ଧଳା ଅଟେ, ବଟ୍ କିନ୍ତୁ that shirt is black, ସେଇ ସାର୍ଟଟି କଣ ଅଟେ ନା କଳା ଅଟେ। This man is strong, ଏହି ମଣିଷଟି ଷ୍ଟ୍ରଙ୍ଗ ଶକ୍ତିଶାଳୀ ଅଟେ, ଶକ୍ତ ଅଟେ, but that old man is weak, କିନ୍ତୁ ସେଇ ବୃଦ୍ଧ ଲୋକଟି କଣ ଅଟେ ନା ଦୁର୍ବଳ ଅଟେ। Ice is cold, ice ବରଫଟି ଥଣ୍ଡା ଅଟେ, but fire is not cold, କିନ୍ତୁ ନିଆଁ ଥଣ୍ଡା ନୁହେଁ, it is hot, ଏହା ଗରମ ଅଟେ। ସେମିତି Nabin is a farmer, ନବୀନ ଜଣେ କୃଷକ ଅଟେ, but Manas is not a farmer, Manas ଜଣେ କୃଷକ ନୁହେଁ, he is a shopkeeper, ସେ ଜଣେ ଦୋକାନୀ ଅଟେ। ଠିକ ଅଛି, ତେବେ କିଛି ଡିଫିକଲ୍ଟ ୱାର୍ଡ ଲେଖି ଦଉଛି, ତାପରେ ଆମେ ଏକ୍ସରସାଇଜ କୁ ଯିବା। ଟଲ୍ ଡେଙ୍ଗା, ସର୍ଟ ଗେଡା, ଛୋଟ, ବିଗ ବଡ, ସ୍ମଲ ସାନ, ଥିକ୍ ମୋଟା, ଥିନ୍ ପତଳା, ହ୍ୱାଇଟ ଧଳା, ବ୍ଲାକ୍ କଳା, ଷ୍ଟ୍ରଙ୍ଗ ଶକ୍ତିଶାଳୀ, ୱିକ୍ ଦୁର୍ବଳ, କୋଲ୍ଡ ଆଇସ୍, ଆଇସ୍ ବରଫ, କୋଲ୍ଡ ଥଣ୍ଡା।
ହଟ୍, ଗରମ। ଫାର୍ମର, କୃଷକ। ସପକିପର, ଦୋକାନୀ। ସପକିପର, ଦୋକାନୀ। ଠିକ ଅଛି। ତେବେ ବର୍ତ୍ତମାନ ଆମେ ଓଡ଼ିଆ ଲେଖିବା। ହେଲା, Ramesh is tall. Ramesh ଡେଙ୍ଗା ଅଟେ। But Raju is short. But Raju is short. Raju, କିନ୍ତୁ ରାଜୁ ଛୋଟ ଅଟେ। This ball is big. ଏହି ବଲଟି ବଡ଼ ଅଟେ। But that ball is small. But that ball is small. କିନ୍ତୁ ସେହି ବଲଟି ଛୋଟ ଅଟେ। ଛୋଟ ଅଟେ। This book is thick. This book is thick. ଏହି ବହିଟି ମୋଟା ଅଟେ। ଏହି ବହିଟି ମୋଟା ଅଟେ। ଏହି ବହିଟି ମୋଟା ଅଟେ। But that book is thin. କିନ୍ତୁ ସେହି ବହିଟି ପତଳା ଅଟେ। ପତଳା ଅଟେ। ହେଲା, ଏ ବହିଟି ମୋଟା ଅଟେ, କିନ୍ତୁ ସେ ବହିଟି ପତଳା ଅଟେ। This shirt is white. ଏହି ସାର୍ଟଟି ଧଳା ଅଟେ।
But that shirt, କିନ୍ତୁ ସେହି ସାର୍ଟଟି କଳା ଅଟେ। କିନ୍ତୁ ସେହି ସାର୍ଟଟି କଳା ଅଟେ। This man is strong. This man is strong. ଏହି ମଣିଷଟି ଶକ୍ତିଶାଳୀ ଅଟେ। ଶକ୍ତିଶାଳୀ ବା ସବଳ ଅଟେ। ସବଳ। But that old man is weak. That old man is weak. ଏହି ବୃଦ୍ଧ ଲୋକଟି ଦୁର୍ବଳ। ଏହି ବୃଦ୍ଧ ଲୋକଟି ଦୁର୍ବଳ। Ice is cold. ବରଫ ଥଣ୍ଡା ଅଟେ। ବରଫ ଥଣ୍ଡା ଅଟେ। But fire is not cold. Fire is not cold. ନିଆଁ କିନ୍ତୁ ଗରମ, ସରି, କିନ୍ତୁ ନିଆଁ ଗରମ ଅଟେ। ନିଆଁ ଥଣ୍ଡା ନୁହେଁ, ସରି, ଥଣ୍ଡା ନୁହେଁ। It is hot. It is hot. ଏହା ଗରମ ଅଟେ। ଏହା ଗରମ ଅଟେ। Naveen is a farmer. Naveen is a farmer. ନବୀନ ଜଣେ କୃଷକ ଅଟେ। ନବୀନ ଜଣେ କୃଷକ ଅଟେ। But Manas is not a farmer. କିନ୍ତୁ ମାନସ ଜଣେ କୃଷକ ନୁହେଁ। He is a shopkeeper. Shopkeeper. ସେ ଜଣେ କୃଷକ ଅଟେ। ସେ ଜଣେ କୃଷକ ଅଟେ। ସେ ଜଣେ କୃଷକ ଅଟେ। ସଇଲା।
ଲଙ୍ଗ ହବ ଏଟା, ଲଙ୍ଗ ହବ, ଲଙ୍ଗ ସର୍ଟ ହବ। Opposite word. Write the opposite word. Hot, hot, hot. ତାପରେ ଦେଲା ଗୁଡ, ତାପରେ ଦେଲା ହାଇ, ତାପରେ ଦେଲା ଫୁଲ, ତାପରେ ଦେଲା ଷ୍ଟ୍ରଙ୍ଗ, ତାପରେ ଦେଲା ଇଜି, ତାପରେ ଦେଲା ସ୍ୟାଡ। ଏ ସବୁ ଅପୋଜିଟ ୱାର୍ଡ ଏମାନଙ୍କର ଲେଖିବା। ଏମାନଙ୍କର ଅପୋଜିଟ ୱାର୍ଡ। ହଟ୍ ର ଆମେ ଜାଣିଛନ୍ତି କଣ? Cold, C O L D, cold. Good ର ବ୍ୟାଡ, B A D, bad. High ର ଲୋ, ଫୁଲ ର ଏମ୍ପଟି, ଷ୍ଟ୍ରଙ୍ଗ ର ୱିକ୍, ଇଜି ର ଡିଫିକଲ୍ଟ, ସ୍ୟାଡ ର ହାପି। ଠିକ ଅଛି। ଏହା ହେଲା ଅପୋଜିଟ ୱାର୍ଡ ସରିଗଲା। ଆହୁରି ଅଛି। ହାପି, କାଇଣ୍ଡ, ଆଉ ଗୋଟେ ହେଲା ରିଚ୍। ଏଗୁଡ଼ାର ଅପୋଜିଟ ୱାର୍ଡ ଆମେ ଲେଖିବା। ଅପୋଜିଟ ୱାର୍ଡ ଦେଇ ଦେଇଛି ଏଠି। ହାପିର କଣ ହବ? ଅନହାପି। ହାପିର ଅନହାପି, କାଇଣ୍ଡର କ୍ରୁଏଲ, ନିଷ୍ଠୁର, ଦୟାଳୁର, ରିଚ୍ ର ପୁଅର। ଠିକ ଅଛି। ତେବେ ବର୍ତ୍ତମାନ ଆକ୍ଟିଭିଟି 20 କରିବା। ଆକ୍ଟିଭିଟି 20, ଠିକ ଅଛି। ଏ ଆକ୍ଟିଭିଟି 20ରେ ଦେଇଛି ଜଏନ୍ the sentence. But ଲଗେଇକି ଆମେ ସେଣ୍ଟେନ୍ସ ଗୁଡ଼ିକୁ ଜଏନ୍ କରେଇବା। ଠିକ ଅଛି। Saroj is a boy, Anjali is a girl. Saroj is a boy, but Anjali is a girl. Anjali is a girl. ଠିକ ଅଛି। 2. Mohan is eating an apple. Mohan is eating an apple. But Biren is eating an orange. The old man is strong. The old man is strong. But the old man is, but the woman is weak. My mother is at home. My mother is at home. ମୋ ମା ଘରେ ଅଛନ୍ତି। But my father is out. Father is out. 5. The box is heavy. The box is heavy, but the bag is light.
ଅଛି। ବର୍ତ୍ତମାନ activity 21, last activity 21, last activity opposite word. Write the opposite word. Rough, right, wide, slow. Rough ର smooth, right ର wrong, ଆଉ ଗୋଟେ right ର left ଅଛି, wide ର narrow, ଆଉ ଗୋଟେ ହେଲା slow ର speed ବା fast ହେଇପାରିବ। ହେଲା, ଆଶା ଆଉ ବିଶ୍ୱାସ ଇଂଲିଶ ରିଡର କ୍ଲାସ 3 ର ପାର୍ଟ 2 ର ସମସ୍ତ ବିଷୟ ଆପଣମାନଙ୍କୁ ବୁଝିବାରେ ସହଜ ହେଇଥିବ ଏବଂ ଏକ୍ସରସାଇଜ ମଧ୍ୟ ସହଜ ହେଇଥିବ। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯେତେ ଦୂର ହେବ ସବସ୍କ୍ରାଇବ କରିକି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ରହୁଛୁ, ପୁଣି ଥରେ ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।